ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ ସବୁ ଟିପ୍ସ ରହିଛି। ବିଛଣା ପାଖରେ ଲୁଣ ପାଣି ଭରି କରିକି ରଖିଦେଲେ ପୁରା ରାତି ମଶା ଭ୍ରମଣ କରିନଥାଏ। ଘିକୁଆଁରୀ ବା ଆଲୋଭେରା କାଟିକି ପ୍ରତିଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଖତମ ହୋଇଯାଏ। ଆପଣ ନିଶ୍ଚିତ ଭାବରେ ଫ୍ରେଶ୍ ଆଲୋଭେରାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନାହିଁ, ତାହେଲେ ଆପଣ ଇନଷ୍ଟାଣ୍ଟ ଆଲୋଭେରା କ୍ରିମ୍ ଯେଉଁ ମାର୍କେଟରେ ଆଭେଲେବଲ୍ ହେଉଛି, ତାକୁ ଲଗାଇ ପାରିବେ। ମେହେନ୍ଦି ସହିତ ନଡ଼ିଆ ତେଲ ଲଗାଇଲେ ମୁଣ୍ଡର ଚୁଟି ଲମ୍ବା ଏବଂ ଘନ ହୋଇଥାଏ। ଅଧିକ ମିଠା ଖାଇଲେ ବଧିରାବାଲା ବିମାରୀ ହୋଇପାରେ। ବାରମ୍ବାର ଛେପ ପକାଇଲେ ବ୍ୟକ୍ତିର ମସ୍ତିଷ୍କ କମଜୋର ହୋଇଯାଏ ତଥା ଚେହେରାରେ ଶୁଷ୍କପଣ ପଳାଇ ଆସେ। ଖାଦ୍ୟ ଖାଇବା ପୂର୍ବରୁ ଟିକେ ଲୁଣ ଚାଖିଦେଲେ ମୁହଁରୁ ଦାନା ଆଉ ବାହାରକୁ ବାହାରି ନଥାଏ। ଚୁଟିରେ ମୂଳା ରସ ଲଗାଇଲେ ଚୁଟି କେବେ ବି ଧଳା ହୋଇନଥାଏ। ମୂଳାକୁ ତ ଆମେ ସମସ୍ତେ ଖାଉଛେ, ତେବେ ମୂଳା ଶୀତଦିନେ ହିଁ ମିଳେ। ଚେଷ୍ଟା କରନ୍ତୁ ମୂଳା ରସକୁ ଚୁଟିରେ ଲଗାଇବା ପାଇଁ, ଏହା ଚୁଟି ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଯଦି ପରିସ୍ରା ରହି ରହି ଆସୁଥାଏ, ତାହେଲେ ଆପଣ କିଡ଼ନୀ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ନଖରେ ସୋରିଷ ତେଲ ଲଗାଇଲେ ଆଣ୍ଠୁଗଣ୍ଠି ମଜବୁତ ହୋଇଥାଏ ଏବଂ ଜଲ୍ଦି ବୁଢ଼ାପା ନଜର ଆସିନଥାଏ। ସୋରିଷ ତେଲ ନଖରେ ଲଗାଇବା ଦ୍ୱାରା ନଖ ମଧ୍ୟ ଗୋଟିଏ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ଚା ପିଇ ସାରିବା ପରେ ଯେଉଁ ପତି ବଞ୍ଚିଯାଏ, ତାହାକୁ ଶୁଖାଇ ଘରର ଗୋଟେ କଣରେ ଜାଳି ଦିଅନ୍ତୁ। ଆପଣଙ୍କ ଘରେ ମଶା କି ମାଛି ଆଉ ଭ୍ରମଣ କରିବେ ନାହିଁ। ଔଷଧ ଖାଇସାରିବା ପରେ ତୁରନ୍ତ କେବେ ବି ଗଡ଼ବଡ଼ ହେବା କଥା ନୁହେଁ। ପ୍ରତିଦିନ ଗୋଟେ ଶୁଖିଲା ଖଜୁରୀ ଖାଆନ୍ତୁ, ଦାନ୍ତରେ ଆଉ ପୋକ ଲାଗିବା ଭଳି ସମସ୍ୟା ହେବ ନାହିଁ। ଅଟା ଚକଟି ସାରି ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଅଟା ଆଉ ଖରାପ ହେବ ନାହିଁ। ଖଟା ହାକୁଟି ଆସିଲେ ତେନ୍ତୁଳି ପତ୍ରକୁ ଚୋବାଇ ଦିଅନ୍ତୁ। ହଲୁଥିବା ଦାନ୍ତରେ ଅଦାର ପେଷ୍ଟ ଲଗାଇଲେ ଦାନ୍ତ ପୁଣି ମଜବୁତ ହୋଇଯାଏ। ଯଦି ଆପଣ ଯବାନ ଦେଖାଯିବା ପାଇଁ ଚାହୁଁଛନ୍ତି, ତ ମୁହଁ ଧୋଇବା ସମୟରେ କାକୁଡ଼ି ରସ କିଛି ସମୟ ପାଇଁ ଲଗାଇ ଦେଇ ତାପରେ ମୁହଁ ଧୁଅନ୍ତୁ। ଯେଉଁ ବ୍ୟକ୍ତିଙ୍କର ଚୁଟି ଧଳା ହୋଇଯାଉଛି, ସେମାନେ ଡାଳିମ୍ବର ଜୁସ୍ ଚୁଟି ମୂଳରେ ଲଗାନ୍ତୁ, ଚୁଟି ଆସ୍ତେ ଆସ୍ତେ କଳା ହେବ। ଗହମର ଅଟା 15 ଦିନର ପୁରୁଣା ଏବଂ ଚଣା, ବାଜରା ତଥା ମକା ଅଟା ଆଦି 7 ଦିନରୁ ଅଧିକ ପୁରୁଣା ହୋଇଥିଲେ ତାକୁ ବ୍ୟବହାର କରିବା ଉଚିତ ନୁହେଁ। ଲେମ୍ବୁ ଅପରିଷ୍କାର ପାଣିର ରୋଗ ତଥା ହଇଜାଠାରୁ ବଞ୍ଚାଇଥାଏ। ତେଣୁ ପ୍ରତିଦିନ ଆପଣଙ୍କର ଖାଦ୍ୟରେ ଲେମ୍ବୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଚୋକଡ଼ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଇଥିପାଇଁ ଅଟାକୁ ଚଲେଇବା କଥା ନୁହଁ। ଯେମିତି ଅଟା ପେଷେଇକି ଆଣୁଛନ୍ତି, ସେମିତି ହିଁ ଡିରେକ୍ଟଲି ଖାଇଦିଅନ୍ତୁ, ଚଲାନ୍ତୁ ନାହିଁ। 14 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ମଇଦା, ବିସ୍କୁଟ, ବ୍ରେଡ଼୍, ସମୋସା ଆଦି ଖାଇବାକୁ ଦିଅନ୍ତୁ ନାହିଁ। ଖାଇବା ପାଇଁ ସୈନ୍ଧବ ଲୁଣ ସର୍ବଶ୍ରେଷ୍ଠ ହୋଇଥାଏ। ଏହାପରେ କଳା ଲୁଣର ସ୍ଥାନ ଆସିଥାଏ। ଧଳା ଲୁଣ ବିଷ ସମାନ କାର୍ଯ୍ୟ କରିଥାଏ। ଜଳିଯାଇଥିବା ସ୍ଥାନରେ ଆଳୁ ରସ, ହଳଦୀ, ମହୁ, ଘିକୁଆଁରୀ ଆଦି ଲଗାଇଲେ ପୋଡ଼ାଜଳା ହୋଇନଥାଏ ଏବଂ ଫୁଲା ମଧ୍ୟ ପଡ଼ିନଥାଏ। ଯଦି କିଛି ବି ଆପଣ ପାଉନାହାନ୍ତି, ତାହେଲେ ପେଷ୍ଟକୁ ଆଣି ଲଗାଇ ଦିଅନ୍ତୁ ସେଇ ସ୍ଥାନରେ। ଦେଖିବେ, କିଛି ସମୟ ପରେ ଆପଣ ଥଣ୍ଡା ଅନୁଭୂତ କରିବେ। ସୋରିଷ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଗାଈ ଘିଅ ଖାଇବା କଥା। କିନ୍ତୁ ରିଫାଇନ୍ ତେଲ ଏବଂ ବନସ୍ପତି ବା ଡାଲଡା ଘିଅ ଯାହାକୁ ଆମେ କହୁଛେ, ତାହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଚାକୁ ସବୁବେଳେ ଟିକେ ଥଣ୍ଡା କରିକି ପିଅନ୍ତୁ, କାରଣ ଅଧିକ ଗରମ ଚା ସେବନ କଲେ କ୍ୟାନ୍ସର ହେବାର ଆଶଙ୍କା ଥାଏ। ଫୁଲା ଉପରେ କଞ୍ଚା ଧନିଆ ପାଣି ଲଗାଇଦେଲେ ଫୁଲା ଦୂର ହୋଇଯାଇଥାଏ। ସନ୍ଧ୍ୟା ସମୟରେ ଭୂତଳ ଜିନିଷ ଖାଇବାରୁ ଦୂରେଇକି ରୁହନ୍ତୁ, ନାଇଁ ତ କାଶ ବିମାରୀ ହୋଇପାରେ। ଭୂତଳ ଜିନିଷ ମାନେ ଭୂମି ତଳେ ଯେଉଁ ଜିନିଷ ଗୁଡ଼ାକ ଆମର ଫସଲ ଅମଳ ହୋଇଥାଏ, ଯେମିତିକି ବାଦାମ, ଆଳୁ, ମାଟି ଆଳୁ, ଏଇସବୁ ଜିନିଷ ଗୁଡ଼ିକ। ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି ଏବଂ ଲାଇକ୍ କରିବାକୁ ଭୁଲି ଯାଇଛନ୍ତି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ଅଦାବାଲା ଚା ପିଇଲେ ଶରୀରରୁ ଥକାପଣ ଦୂର ହୋଇଥାଏ। ସକାଳୁ ଜଲ୍ଦି ଉଠିକି ବାସି ମୁହଁରେ ଗୋଲାପ ଶୁଙ୍ଘିଲେ ବ୍ୟକ୍ତି ଫ୍ରେଶ୍ ଫିଲ୍ କରନ୍ତି ଏବଂ ଯବାନ ମଧ୍ୟ ଅନୁଭବ କରନ୍ତି। କଞ୍ଚା କ୍ଷୀର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ। ଯଦି ଆପଣ ପେଟ ଯନ୍ତ୍ରଣା ହେଉଛି, ତାହେଲେ ବାସି ମୁହଁରେ ଦହିର ସେବନ କରନ୍ତୁ। ସକାଳୁ ଖାଲି ପେଟରେ ଯେଉଁ ବ୍ୟକ୍ତିମାନେ ଗାଧାନ୍ତି, ତାଙ୍କ ଶରୀର ପୁରା ସୁସ୍ଥ ରହିଥାଏ। ଖାଦ୍ୟ ଖାଇସାରିବା ପରେ ଗାଧୋଉଥିବା ବ୍ୟକ୍ତିମାନେ ଜଲ୍ଦି ବୃଦ୍ଧ ହୋଇଯାଆନ୍ତି।
ଯେଉଁମାନେ ରାତିରେ ବେଶୀ ସମୟ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେମାନଙ୍କୁ ପାଗଳପଣ ଭଳି ବିମାରୀ ହେବାର ଆଶଙ୍କା ଥାଏ। ଆପଣ ରାତିରେ ଜଲ୍ଦି ଶୁଅନ୍ତୁ ଏବଂ 7ରୁ 8 ଘଣ୍ଟା ଶୁଅନ୍ତୁ। ଖାଲି ପେଟରେ ଅଦା ରସ ପିଇଲେ ବ୍ୟକ୍ତି ଯବାନ ଦେଖାଯାଆନ୍ତି। ସୋରିଷ ଶାଗ ଖାଇଲେ ଶରୀରରେ କେବେ ବି ରକ୍ତର ଅଭାବ ହୋଇନଥାଏ, କାହିଁକିନା ସୋରିଷ ଶାଗରେ ଭରପୁର ଆଇରନ୍ ରହିଥାଏ। ତେବେ ଏହି ଟିପ୍ସ ଗୁଡ଼ିକ ଛୋଟ ଛୋଟ ହେଲେ ମଧ୍ୟ ଆମ ଦୈନନ୍ଦିନ ଜୀବନ ଉପରେ ଏହାର ଗଭୀର ପ୍ରଭାବ ରହିଛି ଏବଂ ଏହା ବେଶ ଉପକାରୀ ମଧ୍ୟ। ଆପଣ ନିଶ୍ଚିତ ଭାବରେ ଏହି ଟିପ୍ସ ଗୁଡ଼ିକ ଟ୍ରାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଏହିପରି ନୂଆ ନୂଆ ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।